ଚେୟାରମ୍ୟାନ ପୋଷ୍ଟରେ ନିଯୁକ୍ତି ଥିଲେ, ବର୍ତ୍ତମାନ ଜିଲ୍ଲା ପରିଷଦରେ ରହିଥିବା ସେଇ ମହାନ ଅତିଥି ଶ୍ରୀ ବିପିନ ଚନ୍ଦ୍ର ସାହୁଙ୍କୁ ଆମେ ଅନୁରୋଧ କରୁଛୁ, ମଞ୍ଚ ସୁରକ୍ଷିତ ଏହି ପଦକୁ ଉଦ୍ଘାଟନ କରନ୍ତୁ।
सोच है तू, सत्य है तू, दुश्मन का काल है तू, आड़ है तू, बाण है, पहाड़ है तू, सरदार।
ଆମର ମୁଖ୍ୟ ସଭାପତିତ୍ୱ ଆସନ ଗ୍ରହଣ କରିବେ ବୋଲି ଆମେ ଚେୟାରମ୍ୟାନ ସାହେବଙ୍କୁ ଅନୁରୋଧ କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମର ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଉଦୟଦେବ ସ୍ୱାଇଁ ସାହେବଙ୍କୁ ସେ ମଧ୍ୟ ତାଙ୍କ ଆସନ ଅଳଙ୍କୃତ କରିବେ ବୋଲି ଆମେ ବିଶେଷ ବିଶେଷ ଅନୁରୋଧ କରୁଛୁ। ଶ୍ରୀଯୁକ୍ତ ହରିବନ୍ଧୁ ରେଡ୍ଡି, ଶ୍ରୀଯୁକ୍ତ ହରିବନ୍ଧୁ ରେଡ୍ଡି ସାହେବଙ୍କୁ ଆମେ ଅନୁରୋଧ କରୁଛୁ, ସେ ମଧ୍ୟ ତାଙ୍କ ଆସନ ଅଳଙ୍କୃତ କରିବେ ଏବଂ ଆମର
ଆସିଥିବା ସମସ୍ତ ସରପଞ୍ଚ ସମିତିର ବନ୍ଧୁ ଭାଇ ସମସ୍ତଙ୍କୁ ଧନ୍ୟବାଦ। ଆଜି ଗଣେଶ ପୂଜା, ଗଜାନନଙ୍କର ଦର୍ଶନ ହେଇଛି ଆମର। ପ୍ରଭୁ ଗଜାନନ ଆମକୁ ଆଶୀର୍ବାଦ ଦେଇଛନ୍ତି। ଆମେ ବଡ଼ଚକୁଡ଼ା ଯାଇଥିଲୁ, ସେଠି ବି ଦୁଇଟା ଜାଗାରେ ଆମକୁ ଅତିଥି ଭାବେ ଡାକିଥିଲେ। ସେମାନଙ୍କୁ ସୁନ୍ଦର ଭାବେ ଆମେ ସ୍ୱାଗତ କରିଥିଲେ। ଆଜି ବି ଜୁଆନ କମିଟି ଆମର ସମସ୍ତ ବନ୍ଧୁମାନେ ଆମକୁ ସୁନ୍ଦର ଭାବେ ସ୍ୱାଗତ କରିଛନ୍ତି। ଆମେ ବନ୍ଦୋବସ୍ତ ଦେଖିକି ଗଲୁ। ମମତା ରହିଛି। ମୁଁ ପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି।